ନୂଆଖାଇ ଜୁହାର।
ଜୁହାର ମୋର ୟୁଟ୍ୟୁବ୍ ଫ୍ୟାମିଲି ଆଉ ସମସ୍ତଙ୍କୁ ରାଧେ ରାଧେ। Welcome back to my channel. ଆଉ ଏଇଟା ହଉଛେ ନୂଆଖାଇ ଦିନର ବ୍ଲଗ୍। ତ ନୂଆଖାଇ ପରବ ଓଡ଼ିଶାର ଏକ ପ୍ରମୁଖ ଉତ୍ସବ ଏ, ଯେନ୍ଠାନେ ଆମେ ପଶ୍ଚିମ ଓଡ଼ିଶାର ଲୋକ୍ ପୁରା ନୂଆ ଧାନକେ ନେଇକରି ମା ସମଲେଇନ, ଆମର୍ ଦେବାଦେବୀ ନ ଲଗେଇକରି ଆମେ ବହୁତ ଖୁସି ଆନନ୍ଦରେ ଆମର୍ ନୂଆଖାଇଟା ସେଲିବ୍ରେଟ୍ କରସାଁ। ତ ମୁଇଁ ବି ହେନ୍ତା ସେଲିବ୍ରେଟ୍ କରବାର୍ ଲାଗି, ଆମେ ଆମର୍ ଫ୍ୟାମିଲି ତ ବଲାଙ୍ଗୀରରେ ରହେସୁଁ ଜାନିଛନ୍, ଆଉ ଆମେ ଗାଁକେ ଯାଏସୁଁ ନୂଆଖାଇ ସେଲିବ୍ରେଟ୍ କରବାର୍ ଲାଗି। ତ ମୁଇଁ ଆଉ ମୋର୍ ଭାଇ ସକାଲୁ ସକାଲୁ ଆମର୍ ଗାଁକେ ପହଞ୍ଚି ଯାଇଥିନୁ। ମୋର୍ ଦିଦି ଆମକୁ ଦେଖିକରି ବହୁତ ଉତ୍ସାହିତ ହେଇଗଲାନ। ମୋର୍ ମା ପୁରା ନୂଆଖାଇର ଖଞ୍ଜା ବଢ଼ା କରି କରି ପୁରା ରେଡ଼ି କରି କରି ରଖିଦେଇଛେ। ଭାତ, ଦାଏଲ୍, ତରକାରୀ, ଖଟା, ଆମିଲ୍, ବରା, ପିଠା, କାଣା ସବୁ ପୁରା ରେଡ଼ି କରିଦେଇଥିଲାନ। ମୁଇଁ ଗଲି ଆଉ ମୁଇଁ ଆମର୍ ଦେବାଦେବୀ ନ ଟିକେ ଆଶୀର୍ବାଦ ନେଇଗଲି। ତାପରେ ମୁଇଁ ମୋର୍ ମା'କେ ଟିକେ ହେଲ୍ପ କରି ଲାଗଲି, କାଏଁଯେ ନୂଆଖାଇର ତିହାର୍ ଯେନ୍ତା ବଡ଼୍, ନୂଆଖାଇର କାମ୍ ବି ହେନ୍ତା ପୁରା ଜଞ୍ଜାଲ ଏନ୍ତା କେତନି କେତେ। ତ ମୋର୍ ମା ଆଉ ମୋର୍ ସୁରୁମା ଯେତେ କରିଥିଲେ କରିଥିଲେ, ମୁଇଁ ହେଲ୍ପ କରି ଲାଗଲି। ମୋର୍ ବାପା ଏଇଟା ଖେତ୍କେ ଯିବେ ପୂଜା କରି ଯେ, ତାଙ୍କୁ ପୂଜାର ଖଞ୍ଜା ଧରିଦେଲି। ଆଉ ବାକି ଯେନ୍ କାମ୍ ଥିଲା ରନ୍ଧା ରୁନ୍ଧିର, ସେଥିରଟା ମୁଇଁ କରବାର୍ ଲାଗି ଇଟା ବସି ପଡ଼ଲି, କାଏଁଯେ ମୋର୍ ମା ଆଉ ମୋର୍ ସୁରୁମାଟା ପୂଜା ଖଞ୍ଜା ଦେଖୁଛନ୍, ଆଉ ବାକି ସବୁ ରନ୍ଧା ରୁନ୍ଧି ତ ହେଇଯାଇଥିଲାନ। ମୁଇଁ ହେନ୍ତା ଚିପ୍ସ ପତର୍ କି ଭଜା ଭୁଜି କରବାର୍ ଲାଗି ଇଟା ସବୁ ରେଡ଼ି କରୁଥିନି। କାଁ ହେଲେ କି ମୋର୍ ଭାଇକେ ନୂଆଖାଇ ଦିନ ବହୁତ ସାରା ଆଇଟମ୍ ଦରକାର, ତାକେ ବହୁତ ସାରା ଡିଶ୍ ଦରକାର, ଯେନ୍ଥିରେ କି ସେ ପୁରା ମାନେ ନୂଆଖାଇର ପରବକେ ଆହୁରି ଭଲସେ ଏନ୍ଜୟ କରିପାରବା। ତ ଏଠାନେ ମୁଇଁ ଏଇଟା ଚିପ୍ସ ଛାନବାର୍ ଲାଗି ରେଡ଼ି କରିଦେଇଥିଲି ନ, ସବୁ ମାନେ ମିକ୍ସଅପ୍ କରିଦେଇଥିଲି ନ, ମସଲା ମସଲି, ଚାଉଲ ଗୁଣ୍ଡ ଗୁଣା, ଆରାରୁଟ୍ ପାଉଡ଼ର। ଆଉ ଏଇଟା ମୁଇଁ ଚିପ୍ସ ଛାନି ଦଉଛେଁ। ଡରି ଡରି କରୁଥିଲି, ମୁଇଁ ପୁରା ପ୍ରୋ ନୁହେଁ ସେ ଏଇସବୁ ରନ୍ଧା ବଢ଼ାରେ, ଏଇଟା ମୁଇଁ ଟ୍ରାଏ କରୁଥିନି। ତ ଯେନ୍ ତେଲ୍ ଯେନ୍ ଛିଟକିସି ନି କେଁ, ହେଟା ମତେ ବଡ଼ା ଡର୍ ଲାଗ୍ସି, ହେଥିର୍ଲାଗି ଡରି ଡରି କରୁଥିନି। ଆଉ ରହେଲା ନୂଆଖାଇର କଥା ବେଲେ ନିକେଁ, ବର୍ଷକ ଥରେ ଆଏସି ଆଉ ସେଟାକେ ଆମେ ସମସ୍ତେ ଅଟକିଥିସାଁ, ଆଉ ମେନଲି ଚାଷୀ ଲୋକମାନେ ଅଟକିଥିସନ୍। ଆଉ ଆମର୍ ଘରେ ବି ଚାଷୀ ଘରନ୍। ହଁ, ମୋର୍ ବାପା ଜବ୍ କରସନ୍, ଆମେ ଗାଁରେ ଏ ଟାଉନ୍ରେ ରହେସୁଁ, ମାନେ ବଲାଙ୍ଗୀରରେ ରହେସୁଁ। ବାକି ଆମର୍ ଯେତେ ବି ଚାଷ୍ ବାଡ଼ି ସବୁ ଆମର୍ଟା ଗାଁରେ ହେସି। ତ ଆମକୁ ବି ବହୁତ ଖୁସ୍ ଲାଗ୍ସି, କାଏଁଯେ ଆମର୍ ବି ଯେନ୍ ବର୍ଷକର ମେହନତ ଯେନ୍ ଧାନ୍ଟା ବାହାରସି ଆଉ ଆମେ ନିଜର୍ ଧାନ୍ ଯେନ୍ ବରଷ୍ ଯାକି ଖାଏସୁଁ, ଆଉ ସେ ଔଷଧରେ ଆମେ ନୂଆଖାଇଟା ଯେନ୍ ମନାସୁଁ, ଆମର୍ ଦେବାଦେବୀ ମାନଙ୍କର୍ ନ ମୁଡ୍ ଟେକି କରି ଆଶୀର୍ବାଦ ନେଇକରି। ତ ଏଇଠାନେ ଏଇଟା ପୁରା ପୂଜା ଖଞ୍ଜା ହେଇଯାଇଥିଲାନ। ବାପା ଖେତୁ ବି ପୂଜା କରି କରି ପଲେଇ ଆସିଥିଲେ ନ। ମା ଏଇଟା ଠାତ୍ ସବୁ ବାଢ଼ି ଦେଇଥିଲାନ। ବାପା ପୂଜା କରବାଟା ଆରମ୍ଭ କରିଦେଇଥିଲେ ନ। ପୂଜା ବହୁତ ମାନେ ଆମର୍ଟା ବହୁତ ବଡ଼ ଆକାରରେ କରାଯାଏସି। ତ ମୁଇଁ ହେତ୍କି ପୁରା ଡିଟେଲ୍ସରେ ଦେଖାବାର୍କେ ନାଇଁ ବି ଯାଏ ଆଉ ଦେଖେଇବିନି, କମ୍ କମ୍ ଦେଖାଲି। ତାପରେ ହେଟା ବାପା ବାହାରେ ଯେନ୍ ଗୁହାଲ ପୂଜା କରସନ୍, ଦୁଆରେ ବି ପୂଜା କରସନ୍, ମା ତୁଳସୀ ଦେବୀ ନ ବି ପୂଜା କରସନ୍। ତାପରେ ପିତୃ ଲୋକମାନଙ୍କୁ ଯେନ୍ ନୂଆ ଦେସନ୍ ଆଉ ଖାନା ଦେସନ୍, ଏଇଟା ସବୁ ଭାଇ ଆର୍ ବାପା କରି କରୁଥିଲେ। ଆମର୍ ବାବୁ ବି ଟିକେ ଟିକେ କରି ଶିଖୁଛେ, କାଏଁଯେ କି ଆଗ୍କେ ତାହାକେ ହିଁ କରବାର୍ ଅଛେ ସବୁ କହିକି। ଆଉ ଏଇଟା ଆମର୍ ଭଗବାନ, ଆମେ ବହୁତ ସାରା ଆଶୀର୍ବାଦ ନେନୁ। ଆପଣମାନଙ୍କୁ ଭଗବାନ ସବୁବେଲେ ସୁଖ ସମୃଦ୍ଧି ଆଉ ପୁରା ନୂଆଖାଇର ଯେତେ ବି ତିହାର ଆସୁ, ବହୁତ ବଢ଼ିଆ ସେ ଯାଉ ସମସ୍ତଙ୍କର୍। ତାପରେ ଏଇଟା ଆମ ଘରେ ସମସ୍ତେ ପୂଜା ସରିଲା ପରେ ବସିଦେନୁ ନୂଆ ଖାଇବାର୍ ଲାଗି। ଯେତେ ବି ଭଗବାନଙ୍କର୍ ସିନ୍ଦୁର ଆଣିକରି ଏଇଟା ସମସ୍ତଙ୍କୁ ମୁଇଁ ଲଗେଇ ଦଉଥିନି ଆଉ ସମସ୍ତଙ୍କୁ ନୂଆ କୁଣା ଛୋଟ ବେଲୁ ଏକା ମୁଇଁ ହିଁ ଦେସି, ଆରୁ ଏଟା ସବକୁ ଦଉଛେ। ଆଉ ମତେ ଉସତ ଲାଗ୍ସି ନୂଆ କୁଣା ସମସ୍ତଙ୍କୁ ଦେବାର୍ ଲାଗି। ତ ଏଇଟା ସମସ୍ତଙ୍କୁ ଦଉଥିନି। ମୋ ଦିଦିକେ ପହେଲା ଦେନି, ବାପାକେ ଦେନି, ସମସ୍ତଙ୍କୁ ଦେଇଦେମୁ ଆଉ ଆମେ ହରିବୋଲ ପକେଇକରି ନୂଆଟା ଖାଏମୁ। ତ ଚାଲୁନ୍, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍।
बोलो अन्नपूर्णा देवी की, अन्नपूर्णा देवी की, अन्नपूर्णा देवी की, लक्ष्मी नारायण की, लक्ष्मी नारायण की, लक्ष्मी नारायण की, बोल वृंदावन बिहारी लाल।
ନୂଆଖାଇ ସାରିଲା ପରେ ମୋର୍ ଦାଦାକେ ଆମେ ଏଇଟା ଫୁଲ୍ ଫୁଲା ଚନ୍ଦନ ଚୁନ୍ଦନା ଲଗେଇଦେନୁ। ତାପରେ ସମସ୍ତେ ମୁଡ଼ିଆ ମାରମୁ। ତ ଆମର୍ ସାହୁ ଫ୍ୟାମିଲି ଆଡ଼ୁ ଆପଣମାନଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା। ନୂଆ ଧାନ ଆନେ ନୂଆ ଆଶା, ସମୃଦ୍ଧି ଓ ସୁଖରେ ଭରିଯାଉ ଆପଣମାନଙ୍କର ଘର ଅଗନା। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତୁମର ଉପରେ, ଆପଣମାନଙ୍କର ଉପରେ ସଦା ରହୁ। ନୂଆଖାଇ ଜୁହାର ସମସ୍ତଙ୍କୁ। ତ ଆମେ ବି ଏଇଟା ଫ୍ୟାମିଲିରେ ସମସ୍ତେ ନୂଆଖାଇ ଜୁହାରର ମୁଡ଼ିଆ ସମସ୍ତଙ୍କୁ ମରାମରି ହେସୁଁ। ମୋର୍ କାକା ପୁରା ଘିସ୍ରି ଘିସ୍ରି ସବକୁ ମୁଡ଼ିଆ ମାରିଦେସନ୍, ଆଉ ସବକନୁ ସାନ ତ ମୋର୍ ଭାଇ ଏ, ତ ସେ ବିଚରା ସବକୁ ମୁଡ଼ିଆ ମାରବା ଇହାଚେନ୍। ତାପରେ ମୁଇଁ ସମସ୍ତେ ଏଇଟା ବାପା, ମା, ସୁରମା କାକା ମୁଡ଼ିଆ ମାରି ମୁରା ଦଉଥିଲେ। ତାପରେ ମୁଇଁ ଆଉ ସମୀର ଏକା ସାନ ହଉ, ତ ଆମେ ଦୁଇ ଜଣ ଏଇଟା ମୁଡ଼ିଆ ମାରମୁ ଇହାଚେନ୍ ଆମର୍ ବାରି।
ଆଶୀର୍ବାଦ ଦେ ଦାଦା। ତ ସୁରମା ତ ହେଲା।
ହେନା ଏକା କରନ୍ତି ଆହାରେ।
ସବୁ ସରିଗଲା, ନହେଲେ ଆମର ରନ୍ଧାବଢ଼ା ନି ସର୍ବାର୍। ତାହେଲେ ପଛେ ଛତି ଆସିଲା ଯେ ହେଟା ଛତିକେ ଟିକେ ଭାଜି ଦଉଥିନୁ। ଆଉ ଏଇଟା ଥାର୍ ଯେନ୍ ଭଗବାନଙ୍କର ପ୍ରସାଦ ଥିସି, ସେଟା ସମସ୍ତେ ବସିକି ଖାଇଦେଲେ। ତାପରେ ବାକି ଯେତେ ବି ଖାନା ଥିଲା ସମସ୍ତେ ଖାଇନୁ। କେତେ ସାରା ଆଇଟମ୍ ବନା ହେଇଥିଲା ଦେଖୁନ୍। ଏଇଟା ସବୁ ଆମର୍ କରା ଏକା ହେସି, ଆଉ ଟିକେ ଟିକେ ଆଇଟମ୍ ବଢ଼ା ହେଇଛି, କାଏଁଯେ ଆମେ ମାନେ ଟିକେ ଚାହେଁସୁଁ। ତ ଏଇଟା ମା ମତେ ଥାର୍ ଦେଇଦେଲା ଖାନୁ କହିକି। ତ ସମସ୍ତେ ଖାନା ପିନା କର୍ମୁ। ଆଉ ଆମର୍ ଗାଁରେ ନୂଆଖାଇର କୀର୍ତ୍ତନ ହେସି ବହୁତ ଜୋରସେ, ପୁରା ଗାଁର ଚାରିଆଡ଼େ ମାନେ ସବୁଆଡ଼େ ବୁଲିଲାସ୍ ତ କୀର୍ତ୍ତନ କରସନ୍। ତ ଆପଣମାନେ ସେଟା ବି ଭିଡ଼ିଓ ଲାଷ୍ଟରେ ଦେଖିପାରବେ।
କହ କହ ଆରେ।
କାଇଁ ଚାଲ ଗୋ, କାଇଁ ଚାଲ? କୀର୍ତ୍ତନ ନାଚି ଯାଉଛନ୍ ସେ ସମ୍ବଲପୁରୀ।
ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ହ୍ୟାପି ନୂଆଖାଇ ଲେଖିଦେବେ।